ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦକୁ ଧରିଥିଲେ। ଯେଉଁ ଭଗବାନ ଚାହିଁଲେ ଏ ସଂସାରକୁ କ୍ଷଣଙ୍କ ମଧ୍ୟରେ ଧ୍ୱଂସ କରିଦେଇପାରନ୍ତି, ଯେଉଁ ଭଗବାନ ଏ ସଂସାରର ପାଳନକର୍ତ୍ତା, ଯେଉଁ ଈଶ୍ୱରଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଇ ଭଗବାନ କାହିଁକି ଗଧପାଦକୁ ଧରିଥିଲେ? ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଭଗବାନ ଗଧପାଦ ଧରିଲେ? ପୁଣି ସେ ଯେଉଁ ଗଧପାଦ ଧରିଥିଲେ, ସେ ଗଧ କୌଣସି ମଇଳା ଲୁଗାବୁହା ଗଧ ନୁହେଁ କି ପନିପରିବା ବୋହି ନେଉଥିବା ଗଧ ନୁହେଁ କି କୌଣସି ସାମଗ୍ରୀ ବୋହୁଥିବା ଗଧ ମଧ୍ୟ ନୁହେଁ। ଭଗବାନ ଯେଉଁ ଗଧର ପାଦକୁ ଧରିଥିଲେ, ସେ ଗଧ ମହାପ୍ରତାପୀ ବୀର ଜରାସନ୍ଧର ଗଧ ଦ୍ୱାରପାଳ ଥିଲା। ଜରାସନ୍ଧର ପ୍ରସାଦ ଆଗରେ ସେ ଗଧ ବନ୍ଧା ହୋଇ ରହୁଥିଲା। ସେ ଶତ୍ରୁକୁ ଜାଣିପାରୁଥିଲା, ଶତ୍ରୁ ଆସିବା ପୂର୍ବରୁ ଜାଣିପାରୁଥିଲା। ତ ଭଗବାନ ତା ପାଦକୁ କାହିଁକି ଧରିଲେ? ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧର ସେଇ ଗଧର ପାଦକୁ କାହିଁକି ଧରିଲେ। କୌଣସି ଶତ୍ରୁକୁ ଦେଖିଲେ, କୌଣସି ଶତ୍ରୁ ଆସିବାର ସଂକେତ ପାଇଲେ, ପୂର୍ବ ଆଭାସ ତାକୁ ଯଦି ହୁଏ, ସେ ଗଧ କ'ଣ କରେ ନା ଖୁବ୍ ଜୋରରେ ବୋବେଇବାକୁ ଲାଗେ, ଖୁବ୍ ଜୋରରେ ରାବ ଦିଏ। ତେଣୁ ଜରାସନ୍ଧ ଗଧର ଶବ୍ଦ ଶୁଣି ସତର୍କ ହୋଇଯାଏ ଓ ଶତ୍ରୁ ଆଗମନକୁ ଜାଣିପାରେ। ଭଗବାନ ଶ୍ରୀକୃଷ୍ଣ ଥରେ ଜରାସନ୍ଧ ସହିତ ସମର ପାଇଁ ଯାଉଥିଲେ। ସମର ପାଇଁ ଯାଉଥିବା ବେଳେ ଭାବିଲେ, ବାଟରେ ତ ଅନେକ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ଗୁଡ଼ିକୁ ମୁଁ ପାର କରି ଆସିଲି, କିନ୍ତୁ ଏଇଠି କ'ଣ କଲେ ଭଗବାନ ଯାଇକି ଗଧ ପାଖରେ ପହଞ୍ଚିଲେ। ଗଧ ପାଖରେ ଯେତେବେଳେ ଭଗବାନ ପହଞ୍ଚିଛନ୍ତି, ମନରେ ଭାବିଲେ ଗଧଟା ତ ନିଶ୍ଚୟ ରାବିବ, ତ ପୁଣି ଶତ୍ରୁକୁ ବିନାଶ କରିବି କିପରି? ଗଧ ଯଦି ବୋବେଇବ ତେବେ ତ ଜରାସନ୍ଧ ଜାଣିଯିବ, ସେ ତ ପୂର୍ବ ଆଭାସ ହୋଇଯିବ, ସତର୍କ ହୋଇଯିବ, ତ ଜରାସନ୍ଧକୁ ମୁଁ ବଧ କରିବି କିପରି? ତେଣୁ ସେ କ'ଣ କଲେ, ଗଧକୁ ଅନୁରୋଧ କଲେ। ଗଧ କିନ୍ତୁ ରୋକଠୋକ ମନା କରିଦେଲା। ଗଧ କହିଲା, ଯଦି ମୋ ପାଦ ଧରିବ ତେବେ ମୁଁ କାର୍ଯ୍ୟରୁ ନିବୃତ୍ତ ହେବି ଆଉ ତୁମ କାର୍ଯ୍ୟ କରିବି, ଆଉ ମୋର ସ୍ୱର ଶଙ୍ଖ ସ୍ୱର ସହ ସମାନ ହେବ। ତେଣୁ ଭଗବାନ କହିଲେ, ଠିକ୍ ଅଛି, ମୁଁ ତୋର ପାଦ ଧରିବି, କ'ଣ କରିବାକୁ ହେବ କହ। ସେଠୁ ଗଧ କହିଲା, ଭଗବାନ, ଆପଣ ମୋ ପାଟିରେ ଆପଣଙ୍କ ପଞ୍ଚଜନ୍ୟ ଶଙ୍ଖ ପୂରେଇ ଦିଅନ୍ତୁ। ଭଗବାନ କ'ଣ କଲେ, ଗୋଟେ ହାତରେ ଗଧର ପାଟିରେ ପଞ୍ଚଜନ୍ୟ ଶଙ୍ଖ ପୂରେଇ ଦେଲେ, ଆଉ ଗୋଟେ ହାତରେ ଗଧର ପାଦକୁ ଧରିଲେ। ତେଣୁ ଭଗବାନ ଯେତେବେଳେ ଗୋଟିଏ ହାତରେ ଗଧର ପାଟିରେ ପଞ୍ଚଜନ୍ୟ ଶଙ୍ଖ ରଖି ଆଉ ଗୋଟିଏ ହାତରେ ଗଧର ପାଦକୁ ଝରିଛନ୍ତି, ସେତେବେଳେ ଗଧ କ'ଣ କରିଛି ନା ଜୋରରେ ରାବିଛି। ଗଧ ଯେତେବେଳେ ଜୋରରେ ରାବିଲା, ସେଇ ଗଧ ରାବିବାର ଶବ୍ଦଟି ଆଉ ଗଧ ଶବ୍ଦ ପରି ନ ଶୁଭି ଶଙ୍ଖ ସ୍ୱର ପରି ଶୁଣାଗଲା। ତେଣୁ ଶଙ୍ଖ ଶବ୍ଦ ପରି ଶୁଣାଯିବାରୁ ଜରାସନ୍ଧ ଜାଣିପାରିଲା ନାହିଁ, ଆଉ ଶତ୍ରୁର ଆଗମନକୁ ଜରାସନ୍ଧ ଜାଣିପାରିଲା ନାହିଁ। କାହିଁକି ନା ଗଧ ପାଟିର ଶବ୍ଦଟି ଶଙ୍ଖ ଶବ୍ଦ ପରି ଶୁଣାଗଲା, ଜରାସନ୍ଧ ଭ୍ରମିତ ହୋଇଗଲା। ଆଉ ଶଙ୍ଖ ଶବ୍ଦ ଶୁଭିବାରୁ ଶ୍ରୀକୃଷ୍ଣ କ'ଣ କଲେ, ସେଇ ସୁଯୋଗ ନେଇ ଯାଇ ଜରାସନ୍ଧକୁ ବଧ କଲେ। ଆଉ ସେଇଥିପାଇଁ ଈଶ୍ୱର ସଂସାର ଜଗତର କଲ୍ୟାଣ ପାଇଁ, ଏ ସଂସାରର ରକ୍ଷା ପାଇଁ ଜରାସନ୍ଧକୁ ବଧ କରି ଏ ପୃଥିବୀରୁ ପାପ କମ୍ କରିବା ପାଇଁ, ଦୁଷ୍ଟ ନିବାରଣ ପାଇଁ ଗଧର ପାଦକୁ ଧରିଥିଲେ। ଏ ସଂସାରର କଲ୍ୟାଣ ପାଇଁ, ଜଗତର ହିତ ପାଇଁ ଗଧର ପାଦକୁ ଧରିଥିଲେ। ସେଇଥିପାଇଁ କଥାରେ ଅଛି, ଅସମୟ ବେଳେ ଭଗବାନ ଗଧ ପାଦ ଧରିଥିଲେ। ଯଦି ମଣିଷର କେବେ ଅସମୟ ପଡ଼େ, ତେଣୁ ଯେ କେହି ଶତ୍ରୁ ହେଲେ ବି ତା ପାଦ ଧରିବାକୁ ପଡ଼େ। ଆମ ଜୀବନରେ ଯଦି କିଛି ବିପଦ ଆସୁଛି, ଅସୁବିଧା ଆସୁଛି, ଆମର ଯେତେ ବଡ଼ ଶତ୍ରୁ ହେଇଥାଉ, ଯଦି ସେଇ ଶତ୍ରୁ ଦ୍ୱାରା ଆମ କାମଟି ହେଇଯାଉଛି, ତେବେ ଶତ୍ରୁର ପାଦ ଧରିବାକୁ ପଡ଼େ। ସେଇଥିପାଇଁ କଥାରେ ଅଛି ଯେ ଅସମୟରେ ଭଗବାନ ଗଧପାଦ ଧରିଥିଲେ, ତ ଆମେ କିଏ? ଆପଣମାନେ ଯଦି ଆଜି ଏଇ ବିଷୟଟିରୁ କିଛି ଶିଖିଥିବେ, ନିଶ୍ଚୟ କାମରେ ଲଗେଇବେ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାହିଁକି ନା ଆପଣ ସବସ୍କ୍ରାଇବ୍ କଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।